ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ଶନିବାର ସନ୍ଧ୍ୟାରେ ସ୍ଥାନୀୟ ବାଳକ ହାଇସ୍କୁଲ ପଡ଼ିଆରେ ଶହୀଦ ଜିମ୍ନାସିୟମ ତରଫରୁ ରାଜ୍ୟସ୍ତରୀୟ ସୂର୍ଯ୍ୟମଣି ପାଢ଼ୀ ମେମୋରିଆଲ ବଡି ବିଲ୍ଡିଂ ଚାମ୍ପିଅନସିପ୍ ଉଦଯାପିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ, ସମ୍ମାନିତ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନର ସମ୍ପାଦକ ପ୍ରସନ୍ନ ମହାସ୍ୱାର, ସହ ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ଗୁରୁ, ଶହୀଦ ଜିମ୍ନାସିୟମର ସଭାପତି ରବି କିରଣ ସ୍ୱାଇଁ ଏବଂ ଉପଦେଷ୍ଟା କମ୍ବୁ ପାଢ଼ୀ ମଞ୍ଚାସୀନ ହୋଇଥିଲେ। ମଞ୍ଚ ପରିଚାଳନା କରିଥିଲେ ଅନୁଷ୍ଠାନ ସମ୍ପାଦକ ସନତ ପାଢ଼ୀ। ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ନିଜର ଦମଦାର ପ୍ରଦର୍ଶନ କରିଥିବା ପୁରୀର ଜଗନ୍ନାଥ ଖୁଣ୍ଟିଆ ଉତ୍କଳ ଶ୍ରୀ 2026ର ବିଜେତା ହୋଇଛନ୍ତି। ବିଭିନ୍ନ ବିଭାଗର ପ୍ରତିଯୋଗୀ ନିଜ ନିଜର ସୁନ୍ଦର ସ୍ୱାସ୍ଥ୍ୟ ପ୍ରଦର୍ଶନ କରିଥିଲେ। କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା।
2026 ବଡି ବିଲ୍ଡିଂ ପ୍ରତିଯୋଗିତାର ଟିଟଲାଗଡ଼ରେ ଆୟୋଜନ କରାଯାଇଥିଲା। ସେ ଆୟୋଜନ ବହୁତ ସୁନ୍ଦର ଆକାରରେ ଏଇଠି କରାହେଇଛି, ଯେଉଁଥିରେ ଗଣମାଧ୍ୟମ ଏବଂ ଟିଟଲାଗଡ଼ର ଜନସାଧାରଣଙ୍କ ସମସ୍ତଙ୍କର ସହଯୋଗରେ ଏଇ ଟୁର୍ଣ୍ଣାମେଣ୍ଟଟା ଏ ପ୍ରକାର ହେଇପାରିଛି। ମୁଁ ଆଶା କରେ ଆଗାମୀ ଦିନରେ ଏଟାକୁ ଆପଣମାନେ ଆଉ ଗୋଟେ ଆଜି ସବ୍ ଡିଭିଜନାଲ ସ୍ତରରେ ଆପଣମାନେ କରୁଛନ୍ତି, ତାକୁ ରାଜ୍ୟ ସ୍ତର ପ୍ରତିଯୋଗିତାକୁ ବି ଆଗାମୀ ଦିନରେ ଆପଣ ଟିଟଲାଗଡ଼ରେ ତାର ଆୟୋଜନ କରିପାରିବେ, ଏଇଟା ଆମର ଆଶା। ଆଉ ଆପଣମାନଙ୍କର ସହଯୋଗ ରହିଲେ ସୁନିଶ୍ଚିତ ସେଟା ବି ହେଇପାରିବ।
ଆମର ଦୀର୍ଘ 2 ଦିନ ଧରିକିରି 27 ଫେବୃଆରୀ ଆଉ 28 ଫେବୃଆରୀ ଟିଟଲାଗଡ଼ରେ ଆମେ 2 ଦିନ ଧରି ରାଜ୍ୟସ୍ତରୀୟ body building competition Odisha State Body Building ଆସୋସିଏସନର ଆନୁକୂଲ୍ୟରେ ଏବଂ ଶହୀଦ ଜିମ୍ନାସିୟମ ଟିଟଲାଗଡ଼ର ମାଧ୍ୟମରେ ସବୁ ରଖାହେଇଛି। ଏଥିରେ ଆମର ଓଡ଼ିଶାର 26 ଜିଲ୍ଲାରୁ ଚୟନିତ ବଡି ବିଲ୍ଡର ମାନେ ସବୁ ଭାଗ ନେଇଛନ୍ତି ଏବଂ ମେନ୍ ଗ୍ରୁପ୍ର 10ଟା ଇଭେଣ୍ଟରେ ୱିମେନ୍ ଫିଜିକ୍ ଇଭେଣ୍ଟ, ମେନ୍ ଫିଜିକ୍ର ଦୁଇଟା ଗ୍ରୁପ୍ ଏବଂ ଭେଟେରାନ୍ ଗ୍ରୁପ୍, ଏ ପ୍ରକାର 14ଟା ଗ୍ରୁପ୍ରେ ଆମର ଏଇ କମ୍ପିଟିସନ୍ 2 ଦିନ ଧରିକି ଚାଲିଛି। ଏହି କମ୍ପିଟିସନ୍ରେ ଓଡ଼ିଶାର ସୁନାମଧନ୍ୟ ଏବଂ ଆନ୍ତର୍ଜାତୀୟ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା ବଡି ବିଲ୍ଡର ମାନେ ମଧ୍ୟ ଆସିଛନ୍ତି ଏବଂ ଏହି ପ୍ରତିଯୋଗିତାର ଶୋଭାବର୍ଦ୍ଧନ କରିଛନ୍ତି। ପ୍ରଥମ ଦିନରେ ଆମର ସ୍ଥାନୀୟ ବିଧାୟକ ମାନ୍ୟବର ନବୀନ ଜୈନ ମହୋଦୟ ଯୋଗ ଦେଇ ଆମକୁ ସମସ୍ତଙ୍କୁ ଉତ୍ସାହିତ କରିଥିଲେ।
ଟିଟଲାଗଡ଼ ମାଟିରେ ଉତ୍କଳ ଶ୍ରୀ 2026 ଅନୁଷ୍ଠିତ ହୋଇଯାଇଛି, ଯାହାକି ସୂର୍ଯ୍ୟମଣି ପାଢ଼ୀଙ୍କ ସ୍ମୃତି ଅବସରରେ ଏହା ପାଳନ କରାଯାଇଥିଲା। ରାଜ୍ୟର 20ଟି ଜିଲ୍ଲାରୁ ବଛା ବଛା ପ୍ରତିଯୋଗୀ 150 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଆଜି ତାହା ଦ୍ୱିତୀୟ ଦିବସ। ଏଥିରେ ଯେଉଁମାନେ କୃତକାର୍ଯ୍ୟ ହେବେ, ତାହା ଜାତୀୟ ସ୍ତରକୁ ପ୍ରତିଯୋଗିତାରେ ଭାଗ ନେବେ ବୋଲି ଓଡ଼ିଶା ବଡି ବିଲ୍ଡିଂ ଆସୋସିଏସନରୁ ତାଙ୍କୁ ଆଶ୍ୱାସନା ଦିଆଯାଇଛି। ଏଠାରେ ଆୟୋଜକ ଶହୀଦ ଜିମ୍ନାସିୟମକୁ ବହୁତ ବହୁତ ଧନ୍ୟବାଦ।
ମୁଁ ଜଣେ ଇଣ୍ଟରନ୍ୟାସନାଲ୍ ବଡି ବିଲ୍ଡର। ତ ଆଜି ଉତ୍କଳ ଶ୍ରୀ 2026 ସରିଲା। ତ ମୁଁ ଓଭରଅଲ୍ ଚାମ୍ପିୟନ୍ ଅଫ୍ ଚାମ୍ପିୟନ୍ ହେଲି, ତ ବହୁତ ଭଲ ଲାଗୁଛି। ଆଣ୍ଡ ଅର୍ଗାନାଇଜିଂ କମିଟିକୁ ବି ବହୁତ thanks କହିବି କି ଭଲ ଅର୍ଗାନାଇଜିଂ କରିଥିଲେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।